ରେପ୍ କଲେ ମୋର ସାର କତିରେ।
अरे, कहना क्या चाहते हो?
ହସ୍ପିଟାଲ, ହସ୍ପିଟାଲ, ହସ୍ପିଟାଲ। ଯେତେବେଳେ ବି ମୋବାଇଲ ଖୋଲିବେ, ଖାଲି ସେ ହସ୍ପିଟାଲ ନ୍ୟୁଜ ଆସୁଛି।
क्या बात कर रहे हैं?
ଯୋଉ ଭାଉଜ ଯାଇଥିଲେ ଚେକଅପ୍ ନେବା ପାଇଁ, ସେ ଏମିତିକା କ'ଣ ଚେକଅପ୍ ପାଇଲେ ଯୋଉଟା ଅତି ମାତ୍ରାରେ ଭାଇରାଲ ହେଇଯାଇଛି? ଆଉ ସେ ଭାଇରାଲ ହେଲା ପରେ ସିଏ ଆସିକି ନିଜେ ନିଜେ ବାଇଟ୍ ଦେଇଛନ୍ତି କି ମୋର ହେଟାରେ କିଛି ଭୁଲ ନାହିଁ, ସେଇ ଡକ୍ଟର ହିଁ ମୋତେ ବଦନାମ କରିଦେଲା, ମୋତେ କୋଉ ଇଞ୍ଜେକ୍ସନ ଦେଇକି ଏସବୁ କାମ କରିଦେଲା। ଥାଉ, ଇଞ୍ଜେକ୍ସନଟା ସେଇଠି ଦେବା ଦରକାର। ଡକ୍ଟର ବି ଟିକେ ଅଧିକ ଭୁଲ ଅଛି। ଭଡୁ ଆଜ୍ଞା ଡକ୍ଟର ପରା।
सही पकड़े हैं।
କିଛି କିଛି ଡକ୍ଟର ଅଛନ୍ତି, ଏଇଭଳିଆ ଭଡୁ ଆଜ୍ଞା କାମ କରୁଛନ୍ତି। ଆରେ, ଡକ୍ଟରକୁ ଭଗବାନ ମାନନ୍ତି, କିନ୍ତୁ ସେଇ ଭଗବାନ ଏଇଭଳିଆ ଭଡୁ ଆଜ୍ଞା କାମ କରୁଛୁ। ଆଙ୍କମାନଙ୍କର ସେଇ ଜିନିଷ କାଟିଦେବା କଥା, ଯୋଉ ଜିନିଷ ପାଇଁ ଏତେ ଗୋମନ ଦେଖୁଛ ଆଉ ଏଭଳିଆ କାମ କରୁଛନ୍ତି, ବା ଡାଇରେକ୍ଟ କାଟିଦେବା କଥା। ରଖିଛ ବୋଲିକି ଏଭଳିଆ କାମ କରୁଛନ୍ତି। ଏଇ ଗୋଟେ ଦୋଷ ଏଭଳିଆ ହେଇନଥିବ, ଏଇଭଳିଆ ତ ହଜାର ହଜାର ହେଇଥିବ। କ'ଣ ପାଇଁ ନା ଏଇଟା ଯେମିତି କିଏ ଲୁଚେଇକି ଯେମିତି ଭିଡ଼ିଓ ବନେଇଦେଲା, ଏରକମ ହଜାର ହଜାର ପ୍ରକାର ଭିଡ଼ିଓ ବନା ହେଇଛି, କିନ୍ତୁ ଭଡୁ ଆଜ୍ଞାରେ କେହି କିଛି କରିପାରୁନାହାନ୍ତି। କଥା ନାହିଁ ନା, ପଛକଡ଼େ ଗିଆଁ ଗିଆଁ ମେ ମେ, କି ସାମ୍ନାର କୁତ୍ତା ହେଇଯାଆନ୍ତି। ଆରେ, ତମ ଗାଁରେ ଏଇଭଳିଆ କାମ ହଉଛୁ, ଆଉ କେଭଳିଆ ଛାଡ଼ିଛ? ଡାଇରେକ୍ଟ ଆକୁ ଫାଡ଼ିକି ତା ମେନ୍ ଜିନିଷ ହିଁ କାଢ଼ିକି ଫିଙ୍ଗି ଦେବା କଥା, ଟାଙ୍ଗି ଦେବା କଥା ସରକାର।
ये बड़ी अच्छी बात कही आप।
10ଟା ରାତିରେ ଆଇଥିଲେ, କହିଲେ 20,000 ଟଙ୍କା ଦେବୁ, ତମର ଡିସାଇଡ୍ କରିଦେବୁ।
ଭାଉଜ, କାନ୍ଦନି। ମୁଁ ତ କହିମି ଭୁଲ କିନ୍ତୁ ତମର ଏଟାରେ କିଛି ନା କିଛି ଅଛି। ଯଦି ସେ ଡକ୍ଟର ଯଦି 100% ଅଛି, ତମର ଏଟା 2% ନା 3% ଭୁଲ ଅଛି। କ'ଣ ପାଇଁ ନା ସେ ଯେତେବେଳେ ତମ ହାତରେ ଏଇଭଳିଆ କାମ କଲା, ତମେ ସେଠି ଛିଞ୍ଚ ଦେଇ ତାକୁ କାଢ଼ି ପେଲିକି ବି ବାହାରି ଆସିଥାନ୍ତ, କିନ୍ତୁ ମୁଁ ଦେଖିଛି ତମେ ବି ସେଠି କିଛି କଲ ନାହିଁ। ଏଠି ତମେ ଆସିକି କହିଲେ କି 20,000 ଟଙ୍କା ଦେବା ପାଇଁ କଥା ହେଇଥିଲା, କିନ୍ତୁ ସେ 20,000 ଟଙ୍କା ଦେଲେନି।
क्या बात कर रहे हैं?
ନା, ମାନେ କ'ଣ? 20,000 ଟଙ୍କା ଦବାର ଥିଲା, ଦେଲେନି, ଆଉ ମାନେ କ'ଣ? କିଏ କ'ଣ ଭାବିବ? ସମସ୍ତେ ତ ଭାବିବେ କି ଭୁଲ ସିଏ କରିନାହିଁ, ଭୁଲ ତ ତମେ ନିଜେ ଜାଣି ଶୁଣିକି କରିଛ। ଆରେ, ତମେ ଡକ୍ଟର ପାଖକୁ ଯାଇଛ ଚେକଅପ୍ ହବା ପାଇଁ, ଏଭଳିଆ କାମ ଯେତେବେଳେ ତମ ସାଥିରେ ଘଟିଗଲା, ତମେ ଡାଇରେକ୍ଟ କେସ୍ କରିବା ପାଇଁ ନ୍ୟୁଜ୍ ବାଲାଙ୍କୁ ଡାକିକି ମୂଲ୍ୟ କ'ଣ? ଆରେ, ସେଇ ଭଡୁ ଆଜ୍ଞା ତମ ସାଥିରେ ଯାର କରିଛି, ସେଇଭଳିଆ ତାକୁ ସେଇଭଳିଆ ଶାସ୍ତି ଦଉନ କ'ଣ ପାଇଁ?
बात तो सही है।
ଆରେ, ତମେ ମାନେ ତ କମ ସେ କମ ସାମ୍ନାକୁ ଆସ। ତମେ ଏଇ ମିଡିଆ ବାଲାଙ୍କ ପାଖର, ଏଇ ପୁଲିସ ଥାନାର ଏଇର ଖାଲି କେସ୍ ମ୍ୟାସ୍ ଚାଲିବ, ଆଉ କିଛି ନୁହଁ। ଯଦି ତାକୁ ଆରେଷ୍ଟ କରାଯିବ ନା, ମାସ ପାଇଁ 10 ଦିନ ପାଇଁ ଆରେଷ୍ଟ କରାଯିବ, ସାରା ଜୀବନ ପାଇଁ ଆରେଷ୍ଟ କରାଯିବନି।
ये बड़ी अच्छी बात कही आप।
କ'ଣ ପାଇଁ ନା ସେ ସରକାରୀ ଚାକିରି କରୁଛି, ସେଥିପାଇଁ ପରା। ଏଠି ଯିଏ ଭଲ କାମ କରୁଛୁ ତାକୁ ସବୁଦିନ ପାଇଁ ଶାସ୍ତି ଦିଆଯାଉଛି, ଯିଏ ଏଠି ଖରାପ କାମ କରୁଛୁ ତାକୁ ଏଠି ଛାଡ଼ି ଦିଆଯାଉଛି।
सही पकड़े हैं।
ତ ଏ ଭାଉଜଙ୍କ ସାଥିରେ ଯାହା ଘଟିଛି, ଲାଇଫର ଏଭଳିଆ ଆଗକୁ ନ ଘଟୁ। ଭାଉଜଙ୍କ ସାଥିର ଯାହା ବି ଘଟିଛି, ସେଇ ଭଡୁ ଆଜ୍ଞା ଡକ୍ଟର ପାଇଁ। ଆରେ, ଏଭଳିଆ କାମ ଡକ୍ଟର ଭଡୁ ଆଜ୍ଞା କାହିଁକି କରୁଛ? ଆରେ, ତମମାନଙ୍କୁ ସେ ଭଗବାନ ଭାବିକି ତାଙ୍କ ଦେହ ଖରାପ ହେଇନେ ସେ ତମ ପାଖକୁ ଯାଉଛନ୍ତି, ଆଶା ଭରସାରେ ଯାଉଛନ୍ତି, ତମମାନେ ଯାଇକି ତାକୁ ଏଇଭଳିଆ ଭରସା ତାଙ୍କର ଭାଙ୍ଗି ଦଉଛ। ଯଦି ସେ ଭାଉଜ ଯଦି ଖରାପ, ଯଦି ତମ ହାତରେ ସେଇଭଳିଆ ସମ୍ପର୍କ ରଖିବା ପାଇଁ ମାନେ ଇଚ୍ଛା କରିଥିଲା, ଯଦି ତମେ ତାକୁ ପଇସା ଦେବା ପାଇଁ ଇଏ କରିଥିଲ, ସେ କଥା କଥାରେ ଚାପି ଦେଇଥାନ୍ତ। ଆଉ ତମେ ଆଙ୍କ ସାଥିରେ କଲ, କିଏ ଜାଣେ ଆହୁରି କେତେ ଜଣ ସାଥିରେ କରିଛ। ଏଇଟା ତ ଖାଲି ଛୋଟ ଭିଡ଼ିଓ କିଏ ଉଠେଇ ଦେଇଥିଲା ବୋଲିକି ଏତେ ବାଟ ସବୁ କଥା ଗଲା, ନହେଲେ ଏଇଟା ତ କଥା କଥାରେ ଚାପି ହେଇଥାନ୍ତା। ଯେତେବେଳେ ଭିଡ଼ିଓଟି ବାହାରି ହେଲା, ଯେତେବେଳେ ତାଙ୍କ ସ୍ୱାମୀ ଜାଣିଲେ, ସେତିକିବେଳେ ମହାଭାରତ ହେଲା। ତାପରେ ଯାଇକି ଏଇ ନ୍ୟୁଜ୍, ଏ ଭିଡ଼ିଓ ସବୁ ଭାଇରାଲ ହେଲା। ଯଦି ଏ ଭିଡ଼ିଓଟା ନ ବନା ଯାଇଥାନ୍ତା, ଏତେ ବାଟ ବି କଥା ଯାଇନଥାନ୍ତା, ଭାବନାରେ ଚାପି ହେଇଥାନ୍ତା କଥା ଗୁଡ଼ା। ଏ ଭିଡ଼ିଓଟି ବନା ଯାଇଛି, ସେଥିପାଇଁ ଅଧିକ ମାତ୍ରାରେ ଭାଇରାଲ ହେଇଛି, ସେଥିପାଇଁ ଏବେ ନ୍ୟୁଜ୍ର ଏଇ ନ୍ୟୁଜ୍ ହିଁ ଚାଲିଛି। ଆରେ, କ'ଣ କ'ଣ ଚାଲିଛି ଆମ ଦେଶର?
ମଲ୍ଲିମାଳ, ତାପରେ ବିଦେଶୀ ଗୋଲାପ, ଆମର ମଲ୍ଲି ହେଲା ମୂଳ।
ଭଗବାନ ତମମାନଙ୍କୁ ରାମ ସୀତା ଯୋଡ଼ି କରି ପଠେଇଛନ୍ତି, ତମେ ଆସିକି ଏଭଳିଆ କାମ କରୁଛ କ'ଣ ପାଇଁ? ଭୁଲ ତ ତମର ଏଠି ରହୁଛୁ। ଆରେ, ତମେ ତମ ଦେହ ଛୁଇଁବା ପାଇଁ ତାକୁ କାହିଁକି ଦଉଛ? ଆରେ, କେତେ ଯଦି ଡକ୍ଟର ମାନେ ଏଭଳିଆ କାମ କରୁଛି ଦେଖିଲ ତ ସେଠୁ ବି ପଳେଇ ଆସିବା କଥା ନା, ଅଲଗା କେଠି ଚେକଅପ୍ ହବାର ଥିଲା। କିନ୍ତୁ ତମେ ଦେହ ସୁଖ ଦେଇଦେଲ ତାକୁ, ପଇସା କି ସୁଖ ନାଲଚ ଦେଇଦେଲା, ସେଇଟା ତମ ଦେହ ଦେଇଦେଲ। ତମ ପାଖରେ ବା ଗୋଟେ ସାତ ଜନ୍ମ ସାଥୀ ଅଛି, ଜାଣିପାରିଲନି? ଖାଲି ଟିକିଏ ଖୁସି ପାଇଁ।
ଏତେ ବଡ଼ ଇଜ୍ଜତ ଉଡ଼େଇଦେଲ।
ଭାସିଗଲା ସେଇଠୁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର, ଲଭର, ଲଭର। ବ୍ୟାଚଲର, ବ୍ୟାଚଲର, ଆମେ ବ୍ୟାଚଲର, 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 ଆମେ ବ୍ୟାଚଲର।